ପବିତ୍ର ଦେବସ୍ନାନ ପୂର୍ଣ୍ଣିମାର ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଜଗା ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ। ମୋର 2 ବର୍ଷ କେମିତି ପୁରୀରେ କଟିଗଲା, ସେଇଟା ମୁଁ କେବେ ବି ଜାଣିପାରିଲିନି। ଆଉ ଏ 2 ବର୍ଷ ମଧ୍ୟରେ ମୁଁ ଜଗାକୁ ବହୁତ ଭଲ ଭାବରେ ଦର୍ଶନ କରିଛି। ବଟ୍ ଆଜି ଦେବସ୍ନାନ ପୂର୍ଣ୍ଣିମାରେ ଘରେ ଥାଇକି ଜଗାକୁ ଟିଭିରେ ଦେଖିଲା ବେଳକୁ ମନଟା ଭାରି ଅଶାନ୍ତ ଅଶାନ୍ତ ଲାଗୁଛି। ସବୁବେଳେ ଯେ ଆମେ ସବୁ ସ୍ଥାନରେ ଯାଇକି ପହଞ୍ଚି ପାରିବା, ସେଇଟା ସମ୍ଭବପର ନୁହଁ। ଏଇଟା ଭାବିକି ଆଜି ଦିନଟାକୁ ମୁଁ ଷ୍ଟାର୍ଟ କରିଥିଲି। ଆଣ୍ଡ ଜଗାକୁ ଗୋଟେ ସ୍ୱତନ୍ତ୍ର ଜାଗାରେ ବସେଇକି ତାକୁ ପୂଜା ଅର୍ଚ୍ଚନା କରିସାରିବା ପରେ, ଭୋଗ ଟିକେ ପାଇସାରିବା ପରେ ମୁଁ ବାହାରିଥିଲି ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିବାକୁ ମୋର। ମୋ ମତରେ ଯଦି ଆପଣଙ୍କ ପାଖରେ କଳା ଭରି କରି ରହିଛି, ତାକୁ ଦର୍ଶାଇବା ପାଇଁ ଆପଣଙ୍କୁ କୌଣସି ବଡ଼ ପ୍ଲାଟଫର୍ମର ଆବଶ୍ୟକତା ନାହିଁ। ସେଇଟା ଆପଣ କୌଣସି ସ୍ଥାନରେ ବି ଦେଖାଇ ପାରିବେ। ଏଠି ଡ୍ୟାନ୍ସ ଭିଡ଼ିଓ ସୁଟ୍ କରିକି ଆସି ଦେଖିଲା ବେଳକୁ ପାର୍ସଲ୍ ମୋର ଗୋଟେ ଆସିଛି। ଆଣ୍ଡ ପାର୍ସଲରେ କ'ଣଟା ଆସିଛି ମୋତେ ନିଜକୁ ଜଣା ନାହିଁ, କାହିଁକିନା ମୁଁ ଦୁଇ ତିନିଟା ଜିନିଷ ଅର୍ଡ଼ର କରିଥିଲି। ତା ଭିତରୁ ଏଇଟା କେଉଁଟା ଆସିଛି ମୋତେ ନିଜକୁ ଜଣା ନଥିଲା। ଆଣ୍ଡ ଆଜି ଲଞ୍ଚରେ ବନିଥିଲା କନିକା ଭାତ ଟାଇପ୍ର, ମିଠା ଭାତ ଯେଉଁଟା ଆମର ବେଙ୍ଗଲୀରେ କୁହନ୍ତି, ପୋଟଳ ଭଜା ଆଣ୍ଡ ଗୋଟେ ପନିର ତରକାରୀ ଭାଉଜ ଦେଇଥିଲା, ଗୋଟେ ପନିର ତରକାରୀ ଆମ ଘରେ ହେଇଥିଲା। ଖାଇବା ବହୁତ ହି ଟେଷ୍ଟି ହେଇଥିଲା। ଆଣ୍ଡ ଖାଇକି ଆସିଲା ପରେ ସିରିୟସଲି ମୋ ଦେହଟା ପୁରା ଖରାପ ହେଇଥିଲା, ଜ୍ୱର ଆସିଯାଇଥିଲା। ଆସିକି ଶୋଇକି ଉଠିକି ଆସିକି ତାପରେ ମୁଁ ଏଠି ଚା ବନେଇ ଦେଇଥିଲି। ଚା ପିଇଲା ପରେ ମୋତେ ଟିକେ ଲାଗିଲା କି ବେଟର୍ ଫିଲ୍ ହେଉଛି, ବଟ୍ ସନ୍ଧ୍ୟା ଦେଇ ସାରିଲା ପରେ ପୁଣି ରିଟର୍ନ ମୋତେ ଜ୍ୱର ଆସିଥିଲା। That's it for today's vlog. ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। Till then, take care, bye.